ତ ଫ୍ରେଣ୍ଡ, ଏବେ ଟାଇମ୍ ହେଲାଣି 11ଟା। ଆଉ ଦେଖନ୍ତୁ, କଖାରୁ ଡଙ୍କାଟା ଏମିତି ଦେଖନ୍ତୁ। ଆପଣ ଏଥିରେ ନଡ଼ିଆ ବି ଆଡ଼୍ କରିପାରିବେ, ଠିକ୍ ଅଛି? ନଡ଼ିଆ ଆଡ଼୍ କରିପାରିବେ। ପିଆଜ ଫୁଟଣ ଯେତେବେଳେ ଶୁଖିଲା ଲଙ୍କା ପକାଇବେ, ପିଆଜ ବି ଟିକେ ଜଷ୍ଟ ଅଳ୍ପ ହାଲକା ଭାଜିକିରି ଆଉ ସବୁ ପରିବା ପକାଇଦେବେ। କଖାରୁ ସେଇ ଯେଉଁ ଶାଗଟା ବି ପକାଇଦେବେ। ତାପରେ ସୋରିଷ ବଟଣ ଟିକେ ପକାଇଦେବେ ଆଉ ଜଷ୍ଟ ଟିକେ କଷିଦେଲା ପରେ ଆପଣ ପାଣି ଆଡ଼୍ କରିଦେବେ, ଠିକ୍ ଅଛି? ଆଉ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗରେ ଆଉ ଗୋଟେ ସେୟାର କରୁଛି। ଆପଣ ଭାବୁଥିଲି ତ ବହୁତ ଗରମ ବି ଲାଗୁଛି, କିନ୍ତୁ ଆଜି ପାଗଟା ଭଲ କରିଛି। ବଟ୍ ଆଳୁ ସିଝା ମୁଁ ରଖିଥିଲି, ତ ଭାବୁଛି ଆଳୁ ଚପ୍ ବନେଇବି। ବହୁତ ଦିନ ହେଲାଣି ଆଳୁ ଚପ୍ ବି ଖିଆ ହେଇନି, ଭାରି ଇଚ୍ଛା ହେଉଛି ଖାଇବା ପାଇଁ। ତ ମୁଁ ପଖାଳ ଭାବୁଛି, ପଖାଳ ଆଳୁ ଚପ୍ ଖାଇବାକୁ। ମୁଁ ତ ଆପଣଙ୍କ ସାଙ୍ଗରେ ସେୟାର କରୁଛି ଆଳୁ ଚପ୍ର ରେସିପି। ଦେଖନ୍ତୁ, ଏଠି ଆଳୁ ସିଝେଇକି ରଖିଛି, ଠିକ୍ ଅଛି? ତ ମୁଁ ଆକୁ ଟିକେ ଲୁଣ ଆଡ଼୍ କଲି, ଠିକ୍ ଅଛି? ତାକୁ ଟିକେ ଚକଟି ଦେଉଛି। ମୁଁ ହାତରେ ହିଁ ଚକୁଛି। ଆପଣ ଚାହିଁଲେ ବି ଗୋଟେ ଡଙ୍କିରେ ହଉ କି ଗୋଟେ ସ୍ପୁନରେ ହଉ ଚକଟିଦେବେ, କିନ୍ତୁ ମୁଁ ହାତରେ ହିଁ ଚକୁଛି। ଠିକ୍ ଅଛି ଫ୍ରେଣ୍ଡ। ଆପଣ ଲୁଣ ପକେଇକିରି ଚକଟି ଦେବେ। ଆପଣ ଆଳୁଚପ ତ ଜାଣିଥିବେ, ମୁଁ ଅଧିକଟା ଆପଣଙ୍କୁ କ'ଣ କହିବି, ଫିର୍ ବି ମୁଁ ବନଉଛି, ଆପଣ ସେୟାର କରୁଛି। ଚାଲନ୍ତୁ, ଗ୍ୟାସ୍ ଲଗାଉଛି। ଯେଉଁଥିରେ ତରକାରୀ ବନେଇଥିଲି ନନଷ୍ଟିକ୍ କଡ଼େଇଟାରେ, ତ ସେଇଟାରେ ହିଁ କରିବି। ତ ଆଉ ଫ୍ରେଣ୍ଡ, ବାସନ କଲାବେଳକୁ ଆଉ ମାନେ ଗରମକୁ ମାଜିବାକୁ ଇଚ୍ଛା ହେଉନି। ତ ଫ୍ରେଣ୍ଡ, ଟିକେ ତେଲ ଆଡ଼୍ କରୁଛି। ଦେଖନ୍ତୁ ଫ୍ରେଣ୍ଡ, ତେଲ ଗରମ ହେଇଗଲାଣି, ଠିକ୍ ଅଛି? ତ ଏବେ ଫୁଟଣ ଆଡ଼୍ କଲି। ଆପଣ ଚାହିଁଲେ ବି ଭୃଷୁଙ୍ଗା ପତ୍ର ବି ଆଡ଼୍ କରିପାରିବେ। ଶୁଖିଲା ଲଙ୍କା ଆଡ଼୍ କଲି। ତାପରେ ପିଆଜ ଦେଖନ୍ତୁ, ଗୋଟେ ପିଆଜ କାଟିଥିଲି, ପିଆଜ ଆଡ଼୍ କଲି। ଆପଣ ପିଆଜ ଆଡ଼୍ କରିବେ। ଏଥିରେ ଆପଣ ରସୁଣ ନା ଟିକେ ରସୁଣ 4-5ଟା ଛେଚିକି ବି ପକାଇଦେବେ। ତ ମୁଁ ରସୁଣ ନାହିଁ ତ ମୁଁ ତେଣୁ କରିକି ଅଦା ରସୁଣ ପେଷ୍ଟ ଭାବିଛି ଟିକେ ନାକୁ ଆଡ଼୍ କରିଦେବି ବୋଲି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଦା ରସୁଣ ପେଷ୍ଟ ଟିକେ ଆଡ଼୍ କଲି, ଜଷ୍ଟ ଅଳ୍ପ ଟିକେ।
ଦେଖନ୍ତୁ, ଆଳୁଟା ଏଇଠି ସିଝେଇକି ରଖିଥିଲି, ତ ଆଳୁ ଆଡ଼୍ କରିଦେବି। ତ ଜଷ୍ଟ ଟିକେ ହଳଦୀ ଆଡ଼୍ କରିବେ। ଦେଖନ୍ତୁ, ହଳଦୀ ଟିକେ ଆଡ଼୍ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ ଆଳୁର ମସଲାଟା। ତ ଦେଖ, ଆମର ଚିଲି ପାଉଡ଼ର ନାହିଁ ଏଥିରେ, ମୁଁ ଜିରା ଲଙ୍କା ଗୁଣ୍ଡ ଆଡ଼୍ କଲି, ଠିକ୍ ଅଛି। ଆପଣ ଯଦି ଚିଲି ପାଉଡ଼ର ବି ଆଡ଼୍ କରିପାରିବେ। ତ ଚିଲି ପାଉଡ଼ର ନାହିଁ, ମୁଁ ଜିରା ଲଙ୍କା ଗୁଣ୍ଡ ଆଡ଼୍ କଲି। ଏଟା ଆଉ ବେଶୀ କଷିବେନି, ଏଟା ଅଲରେଡ଼ି ଏବେ ହେଇଗଲାଣି। ତାକୁ ଏବେ କାଢ଼ିଦେବି। କାଢ଼ିଦେବି ଫ୍ରେଣ୍ଡ ସବୁ। ତ ଫ୍ରେଣ୍ଡ, ଆପଣ ଆଉ ଗୋଟେ ଜାଗାରେ ବେସନଟା ଆଡ଼୍ କରିଛି। ତ ଏଇଥିରେ ଦେଖନ୍ତୁ, ହଳଦୀ ଟିକେ ପକେଇଲି, ଜଷ୍ଟ ଅଳ୍ପ ଟିକେ। ତାପରେ ଦେଖନ୍ତୁ, ଏଥିରେ ଜିରା ଲଙ୍କା ଗୁଣ୍ଡ ବେସନରେ ଅଳ୍ପ ଟିକେ ଆଡ଼୍ କଲି। ତାପରେ ଆପଣ ଅଳ୍ପ ପାଣି ଦେଇକିରି ତାକୁ ମିକ୍ସ କରିଦେବେ। ଟିକେ ପାଣିଚିଆ କରିବେନି, ବହଳିଆ ଟିକେ ରଖିବେ।
କରିଦେଲି ଅଲରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ବେସନରେ ଜଷ୍ଟ ଟିକେ ହଳଦୀ ଦେଲି, ଜିରା ଲଙ୍କା ଗୁଣ୍ଡ ଆଉ ଦେନ୍ ପାଣି ଟିକେ ନାକୁ ଆଡ଼୍ କଲି। ଆପଣ ବେଶୀ ପାଣିଚିଆ କରିବେନି। ତାପରେ ଆପଣ ଆଳୁ କଷିଲା ବେଳେ ଲୁଣ ଆଡ଼୍ କରିଥିଲେ ନା, ତ ବେସନରେ ଟେଷ୍ଟ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ, ଠିକ୍ ଅଛି। ତାପରେ ଆପଣ କ'ଣ କରିବେ, ଆପଣ ଯେଉଁ ଆଳୁ କଷିଥିଲେ ଟିକେ ଜଷ୍ଟ ଗିନାରେ ଗୋଟେ ପାଣି ନେବେ, ହାତ ଟିକେ ପାଣି ହାତ ବନ୍ଦ କରିଦେବେ। ତ ଆଳୁ ଆପଣ ଏମିତି ଗୋଲ ଗୋଲ କରିଦେବେ, ଠିକ୍ ଅଛି। ପାଣି ହାତ କରିକିରି ଆପଣ ଗୋଲ ଗୋଲ ବନେଇବେ। ଏଇଟା ଗରମ ଅଛି ଫ୍ରେଣ୍ଡ। ଆପଣ ବି କେମିତି ଆଳୁଚପ ବନାଉଛନ୍ତି ମୋତେ ବି କମେଣ୍ଟରେ ଜଣେଇବେ। ଏବେ ଘରେ ଫ୍ରେଣ୍ଡ କେହି ନାହାନ୍ତି, ଆଉ ଯାଇଛନ୍ତି ଆମ ସାନ ନଣନ୍ଦ ଘରକୁ ଏଇ ସାବିତ୍ରୀ ଭାର ଦେବା ପାଇଁ। ଝିଅ ବି ତାଙ୍କ ସାଙ୍ଗରେ ଯାଇଛନ୍ତି। ତ ଫ୍ରେଣ୍ଡ, ଏବେ ସେ ନନଷ୍ଟିକ୍ ଇଏଟାରେ ତେଲ ଗରମ କରିବା। ବେସନ ବି ଫ୍ରେଣ୍ଡ ମୋତେ ଘରେ ବି କରି ଆସିଛି, ମୁଁ କେବେ ଆପଣଙ୍କ ସାଙ୍ଗେ ସେୟାର କରିବି। ତେଲ ଫ୍ରେଣ୍ଡ ଗରମ ହେଲାଣି। ବେସନଟା ଆପଣ ବହଳିଆ ହିଁ ରଖିବେ, ଠିକ୍ ଅଛି।
ଫ୍ରେଣ୍ଡ, ଆପଣଙ୍କୁ ଦେଖନ୍ତୁ, ଏଠାରେ ମୁଁ କମ୍ ଟିକେ ତେଲ ଆଡ଼୍ କରିଥିଲି, ତ ଟିକେ ନାକୁ ତେଲ ଏଥିରେ ପଡ଼ିବ। ମୁଁ ଏଇଟା କମ୍ ହିଁ ତେଲ ପକାଇଛି। ଆପଣ ତେଲ ଟିକେ ଅଧିକ ଦେବେ ଛାଣିବା ପାଇଁ, ମୁଁ ଟିକେ କମ୍ ହିଁ ପକାଇଛି। ଆପଣ କାଢ଼ିକି ଦେଖାଉଛି, ଠିକ୍ ଅଛି। ଏଥିରେ ଆପଣ ମଟର ବି ପକାଇ ପାରିବେ, ମଟର ସିଝେଇକିରି ବି ପକାଇ ପାରିବେ, ଭୃଷୁଙ୍ଗା ପତ୍ର ବି ପକାଇ ପାରିବେ, ନଚେତ ଧନିଆ ପତ୍ର ପକାଇ ପାରିବେ। ତ ଏଇଟା ଫ୍ରେଣ୍ଡ ହେଇଗଲାଣି। ଏଠି ଦେଖନ୍ତୁ ଫ୍ରେଣ୍ଡ, ହେଇଗଲାଣି, ଦେଖନ୍ତୁ। ଆଉ ଟିକେ ତେଲ ଟିକେ ଅଧିକ ହେଇଥିଲା ଫ୍ରେଣ୍ଡ, ଏଠି ମୁଁ ତେଲ ଟିକେ କମ୍ ପକେଇଛି, ଠିକ୍ ଅଛି। ଏମିତି ବେସନଟା ଏମିତି ପୁରା ବହଳିଆ କରିଦେବେ। ଆଉ ଆଳୁରେ ଆପଣ ମସଲା ରସୁଣ ଛେଚିକି ବି ମସଲା ଆପଣ ଦେବେ, ନଚେତ ଅଦା ରସୁଣ ପେଷ୍ଟ ବି ଚାହିଁଲେ ଦେବେ। କିନ୍ତୁ ମୁଁ ବୋଉ, ମୋ ମା' ଯିଏ, ଆଉ ଯଦି ସେ ଆଳୁଚପ କରନ୍ତି ନା, ବହୁତ ଟେଷ୍ଟ ପୁରା। ସେ ରସୁଣ ଛେଚିକିରି ଆଉ ଲଙ୍କାଗୁଣ୍ଡ ଆଡ଼୍ କରିକି ସେ ବନେଇବେ, ବହୁତ ଭଲ ଲାଗେ ଫ୍ରେଣ୍ଡ। ଆଉ ତ ଫ୍ରେଣ୍ଡ, କାଲି ବି ଆଇସ୍କ୍ରିମ୍ ବନେଇଥିଲି, ମୁଁ ସେଇଟା ଦେଖେଇବି। ମୁଁ ଏତେ ମଞ୍ଜି ବି ଆଇସ୍କ୍ରିମ୍ଟା ଫ୍ରିଜ୍ରୁ କଢ଼ା ହେଇନି। ତ ଝିଅ ତ ନାହିଁ, ଝିଅ ଆସୁ ଆଉ ହଜବେଣ୍ଡ ଆସନ୍ତୁ। ଆଉ ମୁଁ ବି ଯେକୌଣସି ଜିନିଷ ବନାଏ, ମୁଁ ଫାଷ୍ଟ ଆଗ ଖାଏନି ଫ୍ରେଣ୍ଡ, ମୋ ଝିଅକୁ ଆଗ ଟେଷ୍ଟ କରିବାକୁ ଦେବି। ସେ ଖାଇଲେ ମୁଁ ଖାଏ, ମୋତେ ଭଲ ଲାଗେ। ଆଉ ସେ ଆସୁ, ମୁଁ ଆପଣଙ୍କୁ ଆଇସ୍କ୍ରିମ୍ଟା ଦେଖେଇବି କେମିତି ହେଇଛି। ରାତି ସାରା ସେମିତି ଅଛି। ଆପଣ ଚାହିଁଲେ ବି ସେମିତି ଆଇସ୍କ୍ରିମ୍ ବନେଇବେ। ଆଉ ଆପଣଙ୍କୁ ଦେଖେଇଲି ତ କଖାରୁ ଡଙ୍କଟା ରାଇତା ଆଉ ଆଳୁ ଚପଟା ଆପଣଙ୍କୁ ଦେଖେଇଲି। ମୁଁ ଆଜି ପଖାଳ ଖାଇବି ଭାବୁଛି, ଗରମ ଲାଗୁଛି। ଆଉ ଫ୍ରେଣ୍ଡ, ଆଉ କେତେ ବି ମାନେ ଆମେ ତ ଏଇଠି ଯାହାହେଲେ ବି ଖାଇବାକୁ ପାଉଛୁ ଫ୍ରେଣ୍ଡ, ଯାହାହେଲେ ବି ଆମକୁ ଭୁବନେଶ୍ୱରରେ ଯାହାହେଲେ ମିଳୁଛି, ମାନେ ଅନ୍ୟ ଅନ୍ୟ ବାହାରେ କେତେ ଲୋକମାନେ ଦୁଃଖରେ ଅଛନ୍ତି, ମାନେ ବାହାରୁ ସବୁ ଯେଉଁ ପିଲାମାନେ ଦୁଃଖରେ ଆସୁଛନ୍ତି, ଦୁଃଖ ଲାଗୁଛି। ସେମାନେ ବି ଖାଇବାକୁ ବି ପାଉନାହାନ୍ତି। ନ୍ୟୁଜ୍ ଫ୍ୟୁଜ୍ରେ ଦେଖୁଛି, ଭାରି ଦୁଃଖ ଲାଗୁଛି ଫ୍ରେଣ୍ଡ। କାଲି ଗୋଟେ ଏଇଠି ଆମର ଗୋଟେ ଗେଟ୍ ପାଖକୁ ଗୋଟେ ଛୋଟ ଝିଅଟା ଆସିଥିଲା, ଖାଇବାକୁ ମାଗିଲା। ମାନେ ଦୁଃଖ ଲାଗୁଛି ଫ୍ରେଣ୍ଡ। ମାନେ ଭାରି ଆମେ ତାହେଲେ ଯାହାହେଲେ ଘରେ ତ ଅଛୁ ଖାଇ ପିଇକିରି, ସେମାନେ ବି ଖାଇବାକୁ ବି ପାଉନାହାନ୍ତି ଫ୍ରେଣ୍ଡ। କ'ଣ କିଛି ବି ଭଲ ଲାଗୁନି। ଆଉ ସାବିତ୍ରୀ ବି ଆସିଲାଣି। ଏମିତି କ'ଣ କରୋନା ହେଇକିରି ଲୋକମାନଙ୍କୁ ବହୁତ ହଇରାଣ, ତାପରେ ପୁଣି ବାତ୍ୟା ପୁଣି। ତ ଆଉ ଠିକ୍ ଅଛି, ଆପଣମାନେ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଆଉ ଯଦି ଫ୍ରେଣ୍ଡ ମୋ ପାଖରେ ବି ଯଦି ମାନେ ପଇସା ବି ବହୁତ ବି ଥାଆନ୍ତା, ମୋତେ ବି ଭାରି ଇଚ୍ଛା ସମସ୍ତଙ୍କୁ ଦେବାକୁ, ବାଣ୍ଟିବା ପାଇଁ ସମସ୍ତଙ୍କୁ। ତ ମୋ ପାଖରେ ତ ସେମିତି ବି କିଛି ବି ନାହିଁ। ମୋତେ ମନରେ ଭାରି ଭାବେ ମୁଁ ଯାଇକିରି ଲୋକଟାକୁ ସାହାଯ୍ୟ କରେ, ଇଏ କରେ। ତ ସେମିତି ଯାହା ଖାଲି ଘରକୁ ଯିଏ ଆସନ୍ତି ମୁଁ ଖାଇବାକୁ ହିଁ ଦିଏ। ଆଉ କ'ଣ କରିବା ଫ୍ରେଣ୍ଡ? ହଉ, ମୁଁ ତ ଏଇ ଆପଣ ଏଇ ରେସିପିଟା ମୁଁ ଆଶା କରୁଛି ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ। ଆପଣ ଫ୍ରେଣ୍ଡ ସର୍କଲ୍ମାନଙ୍କୁ ଆଉ ହ୍ୱାଟ୍ସଆପ୍ରେ ହଉ, ଫେସବୁକ୍ରେ ସେୟାର କରିବା ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବା ବି ଭୁଲିବେନି। ମୋତେ କମେଣ୍ଟରେ ଜଣାଇବେ, ଠିକ୍ ଅଛି ଫ୍ରେଣ୍ଡ? ତ ଝିଅ ଆସୁ, ମୁଁ ଆପଣଙ୍କୁ ଦେଖାଉଛି ଆଇସ୍କ୍ରିମ୍ଟା କେମିତି ହେଇଥିଲା। ଠିକ୍ ଅଛି, ଓକେ, ବାଏ।